ଏଠି ଆମର ଅତି ସୁଆଦିଆ ଭୋଜି ଭଳି ଟମାଟୋ ଖଟା ପୁରାପୁରି ରେଡ଼ି ହେଇଯାଇଛି। ହ୍ୟାଲୋ, ହାଏ, ନମସ୍କାର। ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ପୁରା ନୂଆ ଉପାୟରେ ଟମାଟୋ ଖଟାର ରେସିପି ସେୟାର କରିବି। ତା ପାଇଁ ମୁଁ ଏଠି 500 ଗ୍ରାମର ଟମାଟୋକୁ ନେଇଯାଇଛି। ଏବେ ତାକୁ ଫାର୍ଷ୍ଟ ମୁଁ ଧୋଇ ନେବି ଏବଂ ଗୋଟେ ଜାଗାକୁ କାଢ଼ି ନେବି। ସେଇଭଳି ଭାବରେ ସବୁ ଟମାଟୋକୁ ଧୋଇ ନେବା ଏବଂ ତାକୁ ସ୍କୋୟାର ସେପ୍ରେ କାଟି ନେବା। ତ ଏଠି ମୁଁ ଏବଂ ତାକୁ ସ୍କୋୟାର ସେପ୍ରେ କାଟି ନେବା। ତ କାଟି ନେଇଛି। ଏବେ ପ୍ରେସର କୁକରରେ ସବୁ ଟମାଟୋକୁ ଦେଇଦେବା। ଦେଇସାରିଲା ପରେ ଏଥିରେ ଆଡ଼୍ କରିନେବା ସ୍ୱାଦ ହିସାବରେ ଲୁଣ, ହଳଦୀ, ଗୁଡ଼ ଏବଂ ଚିନି। ଗୁଡ଼ ଆଉ ଚିନି ଦେଲେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ କୁକରରେ ଗୋଟେରୁ ଦୁଇଟା ହୁଇସିଲ୍ ଦେଇଦେବା। ସେ ଭିତରେ ମୁଁ ଏଠି ଗୋଟେ ସ୍ଲରି ପ୍ରିପେୟାର କରିନେଇଛି, ଯେଉଁଟା ଗୋଟେ ଫୁଲ୍ ଟେବଲ୍ ସ୍ପୁନ୍ ଚାଉଳ ଗୁଣ୍ଡ ଓ 2 ଟେବଲ୍ ସ୍ପୁନ୍ ପାଣିକୁ ଦେଇଦେଇଛି ଏବଂ ତାକୁ ଭଲସେ ମିକ୍ସ କରି ନେଇଛି। ସେଥିରେ ଆଡ଼୍ କରି ନେଇଛି ଅଳ୍ପ କସୁରୀ ମେଥି ଏବଂ ଭଜା ହେଇଥିବା ଜିରା ଲଙ୍କା ଗୁଣ୍ଡକୁ। ଭଲସେ ସବୁକୁ ମିକ୍ସ କରି ନେବା। ତା ସାଙ୍ଗେ ଏଠି କରି ନେବା। ତା ସାଙ୍ଗେ ଏଠି ମୁଁ ନେଇଯାଇଛି ଗୋଟେ ଟେବଲ୍ ସ୍ପୁନ୍ ବଟର୍, ତେଜପତ୍ର, କଞ୍ଚା ଲଙ୍କା, ଅଦା, ଆମ୍ବ କଷିଆ ଅଦା, ଅଳ୍ପ କିସମିସ୍, ଖଜୁରୀ, ଭୃସଙ୍ଗ ପତ୍ର। ଖୋଲିକି ଦେଖି ନେବା ଟମାଟୋର ଅବସ୍ଥା କ'ଣ ଅଛି। ତ ଏଠି ଆମର ଟମାଟୋ ବହୁତ ବଢ଼ିଆ ସେ ସିଝି ଯାଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। କଡ଼େଇରେ ପ୍ରଥମେ ବଟର୍ ପକାଇ ନେବା। ବଟର୍ ମେଲ୍ଟ ହେଇଗଲେ ଏଥିରେ ପକାଇ ନେବା କିସମିସକୁ ଓ ହାଲକା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ତାପରେ ସେଥିରେ ଆଡ଼୍ କରି ନେବା ହାଫ୍ ଟେବଲ୍ ସ୍ପୁନ୍ ପଞ୍ଚ ଫୁଟଣ, ଯେଉଁଟା ବହୁତ ବଢ଼ିଆ ବାସ୍ନା ଦେଇଥାଏ। ଏବେ ଏଥିରେ ଆଡ଼୍ କରିବା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଅଦା। ଟିକେ ମିକ୍ସ କଲା ପରେ ଆଡ଼୍ କରି ନେବା ତେଜପତ୍ର ଓ ହିଙ୍ଗୁ। ଏବେ ଏଥିରେ ସିଝା ହେଇଥିବା ଟମାଟୋକୁ ଆଡ଼୍ କରି ନେବା। ଭଲସେ ମିକ୍ସ କଲା ପରେ ଆଡ଼୍ କରି ନେବା ଆଗରୁ ବନା ହେଇ ରଖିଥିବା ସ୍ଲରିକୁ। ଆଉ ଟିକେ ସବୁକୁ ଭଲସେ ମିକ୍ସ କଲା ପରେ ଏବେ ଏଥିରେ ଆଡ଼୍ କରି ନେବା। ଏବେ ଏଥିରେ ଆଡ଼୍ କରି ନେବା ଆମ୍ବ କଷିଆ ଅଦାକୁ। ଆମ୍ବ କଷିଆ ଅଦା ଲାଷ୍ଟରେ ଆଡ଼୍ କରିବେ, ନହେଲେ କଷା ଲାଗିବ। ସବୁକୁ ମିକ୍ସ କରିବା ପରେ ଲାଷ୍ଟରେ ଅଳ୍ପ କଟା ହେଇଥିବା ଧନିଆ ପତ୍ର ଦେଇଦେବା ଏବଂ ଖଜୁରୀ କୋଳିକୁ ଆଡ଼୍ କରି ନେବା। ଏଠି ଆମର ଭୋଜି ଭଳି ଟମାଟୋ ଖଟା ପୁରାପୁରି ରେଡ଼ି ହେଇଯାଇଛି। ତ ୟାକୁ ଆପଣମାନେ ଅରୁଆ ଭାତ, ଡାଲମା ସାଙ୍ଗେ ପରଫେକ୍ଟ କମ୍ବିନେସନ୍ ହେବ। ଆପଣଙ୍କୁ ଏଇ ଖଟାର ପ୍ରିପାରେସନ୍ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟସ୍ ନିଶ୍ଚିତ କରିବେ। ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।